Welcome to my YouTube channel OT ଏଜୁଜୋନ୍। ଆଜି ଆପଣମାନଙ୍କ ପାଇଁ ସାଇନ୍ସର ପ୍ଲାଣ୍ଟ ସେଲ୍ ଏବଂ ଏନିମଲ୍ ସେଲ୍ର ଟପ୍ 30 କ୍ୱେଶ୍ଚନ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କ ଏକ୍ଜାମରେ ଆସିଛି ଏବଂ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପ୍ରକାର କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଏ? କେଉଁ ପ୍ରକାର କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଏ? ଅପସନ୍ ଏ ଉଦ୍ଭିଦ କୋଷ, ଅପସନ୍ ବି ପ୍ରାଣୀ କୋଷ, ଅପସନ୍ ସି ଉଦ୍ଭିଦ ଓ ପ୍ରାଣୀ କୋଷ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦ୍ଭିଦ କୋଷ। ଉଦ୍ଭିଦ କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କୋଷର ଜୀବନ୍ତ ପଦାର୍ଥର ନାମ କ'ଣ? କୋଷର ଜୀବନ୍ତ ପଦାର୍ଥର ନାମ କ'ଣ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ନିନ୍ୟଷ୍ଟି, ଅପସନ୍ ସି ଆଦିପ୍ରସର, ଅପସନ୍ ଡି ଜିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଦିପ୍ରସର। କୋଷର ଜୀବନ୍ତ ପଦାର୍ଥର ନାମ ଆଦିପ୍ରସର। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁ ଅଙ୍ଗିକା ବଂଶଗତିର ଏକକ ଅଟେ? କୋଷର କେଉଁ ଅଙ୍ଗିକା ବଂଶଗତିର ଏକକ ଅଟେ? ଅପସନ୍ ଏ ଜିନ୍, ଅପସନ୍ ବି ଗୁଣସୂତ୍ର, ଅପସନ୍ ସି ନିନ୍ୟଷ୍ଟି, ଅପସନ୍ ଡି ନ୍ୟଷ୍ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିନ୍। କୋଷରେ ଜିନ୍ ବଂଶଗତିର ଏକକ ଅଟେ। ନେକ୍ସଟ କ୍ୱେଶ୍ଚନ୍, କୋଷ ଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକର ନାମ କ'ଣ? କୋଷ ଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକର ନାମ କ'ଣ? ଅପସନ୍ ଏ ଗଲ୍ଗି ବଡି ନ୍ୟଷ୍ଟି mitochondrion, option B mitochondrion Golgi body ribosome, option C mitochondrion gene ନ୍ୟଷ୍ଟି, option C ribosome ନ୍ୟଷ୍ଟି ଗଲ୍ଗି ବଡି। ତେବେ ଏହାର ସଠିକ୍ ଉତ୍ତର ହେଉଛି option B mitochondrion Golgi body ribosome. କୋଷ ଜୀବକ ମଧ୍ୟରେ କୋଷ ଅଙ୍ଗିକା ଗୁଡ଼ିକର ନାମ ହେଉଛି ମାଇଟୋକଣ୍ଡ୍ରିୟନ, ଗଲ୍ଗି ବଡି ଓ ରାଇବୋଜୋମ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ପ୍ରାଣୀ କୋଷରେ ଦେଖାଯାଏ ନାହିଁ? କେଉଁଠି ପ୍ରାଣୀ କୋଷରେ ଦେଖାଯାଏ ନାହିଁ? Option A glycogen, option B cholesterol, option C lecithin, option D cell plate. ତେବେ ଏହାର ସଠିକ୍ ଉତ୍ତର ହେଉଛି option D cell plate. Cell plate ପ୍ରାଣୀ କୋଷରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀଠାରେ ସେଣ୍ଟ୍ରୋଜୋମ୍ ଦେଖାଯାଏ? ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀଠାରେ ସେଣ୍ଟ୍ରୋଜୋମ୍ ଦେଖାଯାଏ? Option A malaria parasite, option B paramecium, option C amoeba, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। ଏଠାରେ ଯେଉଁ ଏକକୋଷୀ ପ୍ରାଣୀଙ୍କ ନାମ ଦିଆହେଇଛି, ତ ତାଙ୍କ ପାଖରେ ସେଣ୍ଟ୍ରୋଜୋମ୍ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁ ଅଙ୍ଗିକା ଦ୍ୱୟ ମଧ୍ୟସ୍ଥ ଅଂଶକୁ କୋଷରସ କୁହାଯାଏ? କୋଷର କେଉଁ ଅଙ୍ଗିକା ଦ୍ୱୟର ମଧ୍ୟସ୍ଥ ଅଂଶକୁ କୋଷରସ କୁହାଯାଏ? ଅପସନ୍ ଏ କୋଷ ଝିଲ୍ଲି ଓ ନ୍ୟଷ୍ଟି, ଅପସନ୍ ବି ନ୍ୟଷ୍ଟି ଓ ନିନ୍ୟଷ୍ଟି, ଅପସନ୍ ସି କୋଷ ଝିଲ୍ଲି ଓ ନିନ୍ୟଷ୍ଟି, ଅପସନ୍ ଡି ନ୍ୟଷ୍ଟି ଝିଲ୍ଲି ଓ ଜିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷ ଝିଲ୍ଲି ଓ ନ୍ୟଷ୍ଟି। କୋଷର କୋଷ ଝିଲ୍ଲି ଓ ନ୍ୟଷ୍ଟି ଅଙ୍ଗିକା ଦ୍ୱୟ ମଧ୍ୟସ୍ଥ ଅଂଶକୁ କୋଷରସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କୋଷରେ ମେସୋଜୋମ୍ ଥାଏ? ନିମ୍ନଲିଖିତ କେଉଁ କୋଷରେ ମେସୋଜୋମ୍ ଥାଏ? ଅପସନ୍ ଏ ସୁନ୍ୟଷ୍ଟିକ, ଅପସନ୍ ବି ଆଦିନ୍ୟଷ୍ଟିକ, ଅପସନ୍ ସି ଆଦିନ୍ୟଷ୍ଟିକ ଓ ସ୍ୱନ୍ୟଷ୍ଟିକ, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦିନ୍ୟଷ୍ଟିକ। ନିମ୍ନଲିଖିତ ଆଦିନ୍ୟଷ୍ଟିକ କୋଷରେ ମେସୋଜୋମ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ସେଲୁଲୋଜ କେଉଁ ପ୍ରକାର ପଦାର୍ଥରେ ଗଠିତ? ସେଲୁଲୋଜ କେଉଁ ପ୍ରକାର ପଦାର୍ଥରେ ଗଠିତ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ପୃଷ୍ଟିସାର, ଅପସନ୍ ଡି ଜୀବସାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ୱେତସାର। ସେଲୁଲୋଜ ଶ୍ୱେତସାରରେ ଗଠିତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ସ୍ୱନ୍ୟଷ୍ଟିକ କୋଷର ଏକ ବିଶେଷତ୍ୱ? ନିମ୍ନଲିଖିତ କେଉଁଠି ସ୍ୱନ୍ୟଷ୍ଟିକ କୋଷର ଏକ ବିଶେଷତ୍ୱ? ଅପସନ୍ ଏ ପ୍ରଜନନ ବେଳେ ଦ୍ୱିଗୁଣିତ ହୁଏ ନାହିଁ, ଅପସନ୍ ବି ଏକ ଆଂଶିକ ଅସମଯୁଗ୍ମକ ଗଠିତ ହୋଇଥାଏ, ଅପସନ୍ ସି ମେସୋଜୋମ୍ ଥାଏ, ଅପସନ୍ ଡି ପ୍ରଜନନ ବେଳେ ସର୍ବଦା ଦ୍ୱିଗୁଣିତ ହୋଇଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଜନନ ବେଳେ ସର୍ବଦା ଦ୍ୱିଗୁଣିତ ହୋଇଥାଏ। ପ୍ରଜନନ ସମୟରେ ସର୍ବଦା ଦ୍ୱିଗୁଣିତ ହୋଇଥାଏ। ଏହା ସୁନ୍ୟଷ୍ଟିକ କୋଷର ଏକ ବିଶେଷତ୍ୱ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଆଦିନ୍ୟଷ୍ଟିକ କୋଷର ଏକ ବିଶେଷ ଗୁଣ? କେଉଁଠି ଆଦିନ୍ୟଷ୍ଟିକ କୋଷର ଏକ ବିଶେଷ ଗୁଣ? ଅପସନ୍ ଏ ନ୍ୟଷ୍ଟିକ ଝିଲ୍ଲି ନଥିବା ଜିନୀୟ ପଦାର୍ଥ କୋଷ ଭିତରେ ମୁକ୍ତ ଭାବେ ଥାଏ।
ଅପସନ୍ ବି କୋଷରେ କୋଷରସ ପ୍ରବହନ ହୋଇଥାଏ। ଅପସନ୍ ସି କୋଷ ମଧ୍ୟରେ ମାଇଟୋକଣ୍ଡ୍ରିଆ ଥାଏ। ଅପସନ୍ ଡି ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟଷ୍ଟି। ନ୍ୟଷ୍ଟିକ ଝିଲ୍ଲି ନଥିବା ଜିନୀୟ ପଦାର୍ଥ କୋଷ ଭିତରେ ମୁକ୍ତ ଭାବେ ଥାଏ। ଏହା ହେଉଛି ଆଦି ନ୍ୟଷ୍ଟିକ କୋଷର ଏକ ବିଶେଷ ଗୁଣ। ନେକ୍ସଟ କ୍ୱେଶ୍ଚନ୍, କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର କାହାକୁ କୁହାଯାଏ? କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର କାହାକୁ କୁହାଯାଏ? ଅପସନ୍ ଏ ରସଧାନୀ, ଅପସନ୍ ବି ନ୍ୟଷ୍ଟି, option C ribosome, option D lysosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଇବୋଜୋମ୍। ରାଇବୋଜୋମ୍ ହେଉଛି ସଠିକ୍ ଉତ୍ତର। କୋଷର ପ୍ରୋଟିନ୍ ନିର୍ମାଣ କେନ୍ଦ୍ର ରାଇବୋଜୋମ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? Option A suspensoid, option B crystalloid, option C colloid, option D ତରଳ ମିଶ୍ରଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଲଏଡ୍। କଲଏଡ୍ ଦ୍ରବଣରେ କୋଷରସ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ରାଇବୋଜୋମ୍ କେଉଁ ପଦାର୍ଥ ଦ୍ୱାରା ଗଠିତ? ରାଇବୋଜୋମ୍ କେଉଁ ପଦାର୍ଥ ଦ୍ୱାରା ଗଠିତ? Option A DNA, option B RNA, option C ATP, option D RBC. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି RNA। Ribosome RNA ଦ୍ୱାରା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୋଷ ବିଭାଜନ ବେଳେ କେଉଁ କୋଷ ଅଙ୍ଗିକା ଦୁଇ ଭାଗରେ ବିଭକ୍ତ ହୋଇ ନ୍ୟଷ୍ଟି କଣ୍ଡା ତିଆରି କରନ୍ତି? କୋଷ ବିଭାଜନ ବେଳେ କେଉଁ କୋଷ ଅଙ୍ଗିକା ଦୁଇ ଭାଗରେ ବିଭକ୍ତ ହୋଇ ନ୍ୟଷ୍ଟି କଣ୍ଡା ତିଆରି କରନ୍ତି? Option A centrosome, option B ribosome, option C mesosome, option D lysosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେଣ୍ଟ୍ରୋଜୋମ୍। କୋଷ ବିଭାଜନ ବେଳେ ସେଣ୍ଟ୍ରୋଜୋମ୍ କୋଷ ଅଙ୍ଗିକା ଦୁଇ ଭାଗରେ ବିଭକ୍ତ ହୋଇ ନ୍ୟଷ୍ଟି କଣ୍ଡା ତିଆରି କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ? ନିମ୍ନଲିଖିତ କେଉଁ ଏକକୋଷୀ ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ? Option A paramecium, option B amoeba, option C euglena, option D malaria parasite. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁଗ୍ଲେନା। ୟୁଗ୍ଲେନା ଏକକୋଷୀ ପ୍ରାଣୀ କୋଷରେ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଆକୃତି ଉଦ୍ଭିଦ କୋଷ ପ୍ରାଚୀର ନୁହେଁ? ନିମ୍ନଲିଖିତ କେଉଁ ଆକୃତି ଉଦ୍ଭିଦ କୋଷ ପ୍ରାଚୀର ନୁହେଁ? ଅପସନ୍ ଏ ଆୟତକାର, ଅପସନ୍ ବି ବର୍ତ୍ତୁଳାକାର, ଅପସନ୍ ସି ଛଅ କୋଣିଆ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ତ୍ତୁଳାକାର। ବର୍ତ୍ତୁଳାକାର ଆକୃତି ଉଦ୍ଭିଦ କୋଷ ପ୍ରାଚୀର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ନିନ୍ୟଷ୍ଟି କ'ଣ ଉତ୍ପାଦନ କରେ? ନିନ୍ୟଷ୍ଟି କ'ଣ ଉତ୍ପାଦନ କରେ? Option A RNA, option B DNA, option C ATP, option D ADP. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ RNA। ନିନ୍ୟଷ୍ଟି RNA ଉତ୍ପାଦନ କରେ। ନେକ୍ସଟ କ୍ୱେଶ୍ଚନ୍, କ୍ରୋମାଟିନ୍ ଜାଲରେ କେଉଁଠି ନିଷ୍କ୍ରିୟ ଭାବେ ଥାଏ? କ୍ରୋମାଟିନ୍ ଜାଲକରେ କେଉଁଠି ନିଷ୍କ୍ରିୟ ଭାବେ ଥାଏ? Option A heterochromatin, option B euchromatin, option C ଉଭୟ ହେରୋକ୍ରୋମାଟିନ୍ ଓ ୟୁରୋକ୍ରୋମାଟିନ୍, ଅପସନ୍ ଡି ଉପରୋକ୍ତ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହେରୋକ୍ରୋମାଟିନ୍। କ୍ରୋମାଟିନ୍ ଜାଲରେ ହେମୋକ୍ରୋମାଟିନ୍ ନିଷ୍କ୍ରିୟ ଭାବରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ପ୍ରକାର କୋଷରେ ଏକାଧିକ ନ୍ୟଷ୍ଟି ଥାଏ? ନିମ୍ନଲିଖିତ କେଉଁ ପ୍ରକାର କୋଷରେ ଏକାଧିକ ନ୍ୟଷ୍ଟି ଥାଏ? ଅପସନ୍ ଏ ରକ୍ତକଣିକା, ଅପସନ୍ ବି ମାଂସପେଶୀ, ଅପସନ୍ ସି ସ୍ନାୟୁ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଂସପେଶୀ। ମାଂସପେଶୀ କୋଷରେ ଏକାଧିକ ନ୍ୟଷ୍ଟି ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତି ଗୁଡ଼ିକ ଠିକ୍? ଏରେ କ'ଣ ଦେଇଛି ନା ଆଦିନ୍ୟଷ୍ଟିକ କୋଷ ପ୍ରାଚୀରରେ ପେପ୍ଟିଡୋଗ୍ଲାଇକାନ୍ ନାମକ ରାସାୟନିକ ପଦାର୍ଥ ଥାଏ। ଷ୍ଟେଟମେଣ୍ଟ ବିରେ କ'ଣ ଦେଲା? ଆଦିନ୍ୟଷ୍ଟିକ କୋଷ ରସରେ ମୁକ୍ତ ଭାବେ ଥିବା ରାଇବୋଜୋମ୍ ହେଉଛି 80S। Statement ସିରେ କ'ଣ ଦେଇଛି ନା ସୁନ୍ୟଷ୍ଟିକ କୋଷ ରସରେ 70S ribosome ମୁକ୍ତ ଭାବରେ ରହିଥାଏ। ତେବେ ଏଠି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଦିଆହେଇଛି, ଏହି ଷ୍ଟେଟମେଣ୍ଟ ମାନଙ୍କ ମଧ୍ୟରୁ କେବଳ ଏ ଷ୍ଟେଟମେଣ୍ଟଟା ହିଁ ଠିକ୍ ଅଛି। ତେବେ ଏହାର ଉତ୍ତର କ'ଣ ହେବ? ଉଭୟ ଏ ଓ ବି ଏଇଟା ହେବ ନାହିଁ। ଅପସନ୍ ବି ଏ ଭୁଲ, ବି ଓ ସି ଠିକ୍, ଏଟା ବି ହେବ ନାହିଁ। ଅପସନ୍ ସି ଏ ଠିକ୍, ବି ସି ଭୁଲ, ଏଇଟା ହିଁ ହେବ।
ତେବେ ଅପସନ୍ ସି ହିଁ ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଜୀବକୋଷଟି ସବୁଠାରୁ ଲମ୍ବା? ଅପସନ୍ ଏ ମାଂସପେଶୀ କୋଷ, ଅପସନ୍ ବି ସ୍ନାୟୁ କୋଷ, ଅପସନ୍ ସି ଆରବିସି କୋଷ, ଅପସନ୍ ଡି ଡବ୍ଲ୍ୟୁବିସି କୋଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ନାୟୁ କୋଷ। ସ୍ନାୟୁ କୋଷଟି ସବୁଠାରୁ ଲମ୍ବା ଅଟେ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ କ'ଣ? ଅପସନ୍ ଏ ବୃକକୀୟ କୋଷ, ଅପସନ୍ ବି ଯକୃତ କୋଷ, ଅପସନ୍ ସି ମାଂସପେଶୀୟ କୋଷ, ଅପସନ୍ ଡି ସ୍ନାୟୁ କୋଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ନାୟୁ କୋଷ। ମନୁଷ୍ୟ ଶରୀରର ବୃହତ୍ତମ କୋଷର ନାମ ହେଉଛି ସ୍ନାୟୁ କୋଷ। ତେବେ ସ୍ନାୟୁ କୋଷ ହେଉଛି ସବୁଠାରୁ ଲମ୍ବା ଏବଂ ବୃହତ୍ତର ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍, କୋଷର କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? କୋଷର କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? ଅପସନ୍ ଏ ଗଲ୍ଗି ପିଣ୍ଡ, option B mitochondria, option C chloroplast, option D ରସଧାନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଇଟୋକଣ୍ଡ୍ରିଆ। କୋଷର ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରଥମେ ପ୍ରୋଟୋପ୍ଲାଜମ ଆବିଷ୍କାର କରିଥିଲେ? କିଏ ପ୍ରଥମେ ପ୍ରୋଟୋପ୍ଲାଜମ ଆବିଷ୍କାର କରିଥିଲେ? Option A Robert Hooke, option B Purkinje, option C Robert Brown, option D Leeuwenhoek. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରକିଞ୍ଜେ। ପରକିଞ୍ଜେ ପ୍ରଥମେ ପ୍ରୋଟୋପ୍ଲାଜମ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୋଷକୁ ଆବୃତ କରି ରହିଥିବା କୋଷ ପ୍ରାଚୀର କେଉଁଥିରେ ତିଆରି? କୋଷକୁ ଆବୃତ କରି ରହିଥିବା କୋଷ ପ୍ରାଚୀର କେଉଁଥିରେ ତିଆରି? Option A cellulose, option B lignin, option C wax, option D ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କୋଷକୁ ଆବୃତ କରି ରଖିଥିବା କୋଷ ପ୍ରାଚୀର ସେଲୁଲୋଜ, ଲିଗ୍ନିନ୍, ୱାକ୍ସ ଦ୍ୱାରା ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କାହାକୁ ପ୍ରୋକ୍ୟାରିଓଟସ୍ କୁହାଯାଏ? ନିମ୍ନଲିଖିତ କାହାକୁ ପ୍ରୋକ୍ୟାରିଓଟସ୍ କୁହାଯାଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ନୀଳହରିତ ଶୈବାଳ, ଅପସନ୍ ସି ଉଭୟ, ଅପସନ୍ ଡି କୌଣସିଟି ନୁହେଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଭୟ। ବୀଜାଣୁ ଏବଂ ନୀଳହରିତ ଶୈବାଳକୁ ପ୍ରୋକ୍ୟାରିଓଟିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ ବୃହତ୍, ଅପସନ୍ ବି ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ କ୍ଷୁଦ୍ର, ଅପସନ୍ ସି ଉଦ୍ଭିଦ ଓ ପ୍ରାଣୀ କୋଷର ରସଧାନୀ ଆକୃତି ସମାନ, ଅପସନ୍ ଡି ଉପରୋକ୍ତ କୌଣସି ଉକ୍ତି ସମ୍ପର୍କ ଠିକ୍ ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଦ୍ଭିଦ କୋଷର ରସଧାନୀ ପ୍ରାଣୀ କୋଷଠାରୁ ବୃହତ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୁଡ଼ିକ ଉଦ୍ଭିଦ କୋଷରେ ଦେଖାଯାଏ? କେଉଁ ଗୁଡ଼ିକ ଉଦ୍ଭିଦ କୋଷରେ ଦେଖାଯାଏ? Option A glycogen, option B cholesterol, option C lecithin, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସିଟି ନୁହେଁ। ତ ଗ୍ଲାଇକୋଜେନ୍, କୋଲେଷ୍ଟେରଲ, ଲେସିଥିନ୍ ଏସବୁ କୋଷରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଏକକୋଷୀୟ? ନିମ୍ନଲିଖିତ କେଉଁଟି ଏକକୋଷୀୟ? Option A yeast, option B ଆଦି ପ୍ରାଣୀ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଇଷ୍ଟ, ଆଦି ପ୍ରାଣୀ, ବୀଜାଣୁ ଏ ସମସ୍ତ ଏକକୋଷୀୟ ଅଟନ୍ତି। ଲାଷ୍ଟ କ୍ୱେଶ୍ଚନ୍, କେଉଁଟି ରାଇବୋନ୍ୟୁକ୍ଲିକ୍ ଏସିଡର ଉତ୍ପାଦନ ସ୍ଥଳୀ ରୂପେ ପରିଚିତ? କେଉଁଟି ରାଇବୋନ୍ୟୁକ୍ଲିକ୍ ଏସିଡ ଉତ୍ପାଦନ ସ୍ଥଳୀ ରୂପେ ପରିଚିତ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ନିନ୍ୟଷ୍ଟି, ଅପସନ୍ ସି ଗଲ୍ଗି ପିଣ୍ଡ, ଅପସନ୍ ଡି ସେଣ୍ଟ୍ରୋଜୋମ୍। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏହା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ତେବେ ଆପଣମାନେ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି,
ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଟେଲିଗ୍ରାମରେ ମେସେଜ କରନ୍ତୁ, ଆପଣଙ୍କୁ PDF ମିଳିଯିବ।
ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।